ବ୍ଲକ ଅନ୍ତର୍ଗତ ବରଂକେଲା ଗ୍ରାମ ପଞ୍ଚାୟତ ବରଂକେଲା ଗ୍ରାମରେ ରାସପୂର୍ଣ୍ଣିମା ଯାତ୍ରା ମଞ୍ଚ ଉଦ୍ଘାଟନ ହୋଇଥିଲା। ମଞ୍ଚାସୀନ ମୁଖ୍ୟ ଅତିଥି ବରମକେଲା ଗ୍ରାମର ଗୌନ୍ତିଆ ତଥା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ କ୍ଷୀରୋଦ୍ର ପ୍ରଧାନ, ସମ୍ମାନିତ ଅତିଥି ଗ୍ରିଣ୍ଡୋଲା ଗ୍ରାମର ଗନ୍ତିଆ ଶ୍ରୀ ପ୍ରେମାନନ୍ଦ ମେହେର, ସହରାଟିକରା ଗ୍ରାମର ଡାକ୍ତର ମାଝୀ, ସ୍ୱାତିଟିକରା ଗ୍ରାମର ମହେନ୍ଦ୍ର ପ୍ରଧାନ, ଚନ୍ଦ୍ରଶେଖର ପ୍ରଧାନ, ପରମାନପୁରର ଖୟନୁ ପ୍ରଧାନ, ବିହାରୀ ପ୍ରଧାନ, ବେଦବର ପ୍ରଧାନ, ନୃସିଂହ ପ୍ରଧାନ, ସଭାପତି ବଢ଼େଇ, ପୂର୍ବତନ ସମିତି ସଭ୍ୟ କ୍ଷୀରସିନ୍ଧୁ ପ୍ରଧାନ, ସନାତନ ପ୍ରଧାନ, ପୂଜାରୀ ଜୟନ୍ତ ଶତପଥୀ, ପଞ୍ଚାନନ ଦାସ ଏବଂ ବରମକେଲା ଗ୍ରାମବାସୀ ସମସ୍ତେ ସହଯୋଗ କରିଥିଲେ। ଦର୍ଶକମାନଙ୍କ ପାଇଁ ଜଳନ୍ଧର ଦରବାର ଓ ଗାହକ ବାହକ ଓ ମେଲୋଡି କାର୍ଯ୍ୟକ୍ରମ ହୋଇଥିଲା। ବିଶେଷ ଆକର୍ଷଣ ମୀନା ବଜାର ବସିଛି। ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଠୁଳ ହୋଇଥିଲେ।
ଏଇ ଯାତ୍ରାଟା ତ ନା ରାସୋତ୍ସବ ହେ, ରାସ ବାଲିଯାତ୍ରା।
ହାରାହାରି କେତେ ବର୍ଷ ହେଲାନ ଏ ଯାତ୍ରାଟା ଏଇଟା ଚାଲିଛେ?
ଏଇଟା ମୋର ଅଜା ପଣଜାଠାରୁ ବହୁତ ବର୍ଷ ହେଲାଣି ଏଇଟା ଚଲୁଛି।
ଆଜ୍ଞା, ଏଇଟା କେତେ ଦିନ ହେଲାନ ଆରମ୍ଭ ହେଲାନ ଯାତ୍ରାଟା?
ଯାତ୍ରାଟା ତ ଦଶମୀ, କାର୍ତ୍ତିକର ଦଶମୀ ଠାରୁ ଏଇଟା ଏଇ କାର୍ଯ୍ୟଟା ଆରମ୍ଭ ହେଇଛି।
କେତେ ଦିନ ଆଉ ଏଇଟା ଚାଲବା ଏଇଟା ଯାତ୍ରାଟା?
ଆଉ 3-4 ଦିନ ଖଣ୍ଡେ ଚାଲିବ।
ଦର୍ଶକମାନଙ୍କ ଲାଗି କାଣା ଏଇଟା କାର୍ଯ୍ୟକ୍ରମ ଆଉ କାଣା କାଣା ରଖାହେଇଛି?
ଦର୍ଶକମାନଙ୍କ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଗଲା, ଜଳନ୍ଧର ଦରବାର, ତାପରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ତାପରେ ଦୁଲଦୁଲି, ତାପରେ ହେଲା ମେଲୋଡ଼ି ପ୍ରୋଗ୍ରାମ ଏବଂ ଏଠାରେ ବିଶେଷ ଆକର୍ଷଣ ରହିଛି ମୀନା ବଜାର।
ଆଚ୍ଛା, ହଜାର ହଜାର ସଂଖ୍ୟାରେ ଯେନ୍ ଦର୍ଶକମାନେ ଆସିଛନ୍, ତାଙ୍କର ଲାଗି କାଣା କହିବା ଲାଗି ଚାହୁଁଛନ୍ ଆଜ୍ଞା?
ମୁଁ ସମସ୍ତଙ୍କୁ ଗୋଟେ କଥା କହିବି, ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଯେ ଯାତ୍ରାଟା ଅନୁଷ୍ଠିତ ହେଇଛି, ଏଇ ଯାତ୍ରାଟା ହେଉଛି ସମସ୍ତଙ୍କ ଲାଗି, ସମସ୍ତଙ୍କର ଦ୍ୱାରା ବି ପରିବେଶିତ ହେଉଛି ଏବଂ ସମସ୍ତଙ୍କର ପାଇଁ ଏ। ତେଣୁ ସମସ୍ତେ ନିଜେ ଉପଭୋଗ କରିବା ସାଙ୍ଗେ ସାଙ୍ଗେ ସମସ୍ତେ ଯେନ୍ତା ଯାତ୍ରାଟା ଉପଭୋଗ କରିବେ ଏବଂ ଶାନ୍ତି ବଜାୟ ରଖିବେ, ଏଇଟା ମୁଁ ସମସ୍ତଙ୍କୁ ତାହେଲେ ଅନୁରୋଧ କରିବି।
ଧନ୍ୟବାଦ ଆଜ୍ଞା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ ମାନଭଞ୍ଜନ ପ୍ରଧାନ, ନିବାସୀ ବରମକେଲା, ଜିଲ୍ଲା ବରଗଡ଼।
ଏଇଟା କାର୍ଯ୍ୟକ୍ରମ କାଣା ଥିଲା ଆଜ୍ଞା?
ପ୍ରତିବର୍ଷ ଏହି ତିଥିରେ ବରମକେଲାରେ ମହାସମାରୋହରେ ରାସପୂର୍ଣ୍ଣିମା ଉତ୍ସବ ପାଳନ କରାଯାଏ। କର୍ମମୟ ଜୀବନରୁ ଲୋକମାନଙ୍କୁ ଶାନ୍ତି ଦେବା ପାଇଁ ଆମର ପ୍ରୟାସ ଏବଂ ଭଗବତ ଚିନ୍ତନ, ଭଗବତ ଭାବନାରେ ସମସ୍ତଙ୍କୁ ଉବୁଟୁବୁ କରିବାର ଆମର ଏ ପ୍ରୟାସ ମାତ୍ର।
ଏଇଟା କେତେ ଦିନ ହେଲାନ ଏଇଟା ଆରମ୍ଭ ହେଇଛି ଯାତ୍ରାଟା, କେବେ ସରବା ଯାତ୍ରାଟା?
ଯାତ୍ରା ତ ନିହାତି ଭାବରେ ସରିବ ଆଉ 4 ଦିନ ପରେ, ମାତ୍ର ଯାତ୍ରାର ପରିସମାପ୍ତି କେବେ ହେବ, ମୋ ମତରେ ମୁଁ ଭାବୁଛି ଯେ ଆକାଶ ମାଟିରେ ମିଶିପାରେ, ସମୁଦ୍ର ଶୁଷ୍କ ହୋଇପାରେ, ମାତ୍ର ବରମକେଲା ରାସ ପୂର୍ଣ୍ଣିମାର ସ୍ଥିତି ତାଠାରୁ ମଧ୍ୟ ଆଉ ଅଧିକ ମୁଁ ନିଶ୍ଚିତ ଭାବରେ ଆଶା କରିବି। ଲୋକମାନଙ୍କର ଯେପରି ଆଶ ଉତ୍ସାହ ଅଛି, ଆଖପାଖର ଗାଁର ଭଦ୍ରବ୍ୟକ୍ତିମାନେ ଯେଭଳି ଆମକୁ ଉତ୍ସାହିତ କରୁଛନ୍ତି, ପ୍ରୋତ୍ସାହିତ କରୁଛନ୍ତି, ଉତ୍ସାହନ ଏବଂ ପ୍ରୋତ୍ସାହନ ଯୋଗାଉଛନ୍ତି, ଏଇ ଯାତ୍ରାକୁ ଆହୁରି ଦ୍ୱିଗୁଣା କରିବା ପାଇଁ ଆମକୁ ନୂତନ ଉନ୍ମାଦ, ନୂତନ ସାହସ, ନୂତନ ଇଚ୍ଛା, ସଦିଚ୍ଛା ମଧ୍ୟ ପ୍ରଦାନ କରୁଛନ୍ତି। ସେଇଥିପାଇଁ ସେମାନଙ୍କୁ ମୁଁ ମୁଣ୍ଡ ନୁଆଁ ମୁଣ୍ଡିଆ ପ୍ରଦାନ କରୁଛି ଏବଂ ଏଇ ଯାତ୍ରାକୁ ସମସ୍ତେ ଉପଭୋଗ କରିବେ, ସମସ୍ତେ କର୍ମମୟ ଜୀବନରୁ ଆହ୍ଲାଦ ପାଇବେ, ଏତିକି ଆମର ଶ୍ରେୟ।
ଆଚ୍ଛା, ହଜାର ହଜାର ସଂଖ୍ୟାରେ ଯେନ୍ ଏଇଟା ଆପଣଙ୍କର ଗାଁକୁ ଦର୍ଶକମାନେ ଆସିଛନ୍ ଉପଭୋଗ କରବାର୍ ଲାଗି, ଦର୍ଶକମାନଙ୍କ ଲାଗି କାଣା କହିବାର୍ ଲାଗି ଚାହୁଁଛନ୍ ଆପଣଙ୍କର ଗାଁ ତରଫ?
ଦର୍ଶକମାନଙ୍କୁ ମୁଁ ନିହାତି ଅନୁରୋଧ କରିବି, ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ସେମାନଙ୍କ ପାଇଁ ରଖାଯାଇଛି। ସେମାନେ ଶାନ୍ତି ଶୃଙ୍ଖଳା ସହିତ ଏଇ ଯାତ୍ରାକୁ ଉପଭୋଗ କରିବେ। ଏବଂ ଆଉ ସୂଚାଇବାକୁ ଚାହେଁ, ଏଇ ଯାତ୍ରା ଆମର ଏକ ଭାଇଚାରାର ଗୋଟେ ସନ୍ଦେଶ ବହନ କରେ। ଆମେ ସମସ୍ତେ ପରସ୍ପର ମଧ୍ୟରେ ଏକତା ସୂତ୍ରରେ ବାନ୍ଧି ହୋଇ ଏଇ ଯାତ୍ରାର ସଫଳ କାମନା କରୁ।
ବରପାଲିରୁ ମୁନା ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।